ତା ସାଙ୍ଗରେ ଟିକେ ଡାଲ ଫ୍ରାଏ, ତା ସାଙ୍ଗରେ ଟିକେ କଚୁମ୍ବର। ଏଇ କ୍ଲାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଶୁଭ ସକାଳ। ପାଖାପାଖି ଦ୍ୱିପହର ହେଇଗଲାଣି, ମୁଁ ଶୁଭ ସକାଳ କରୁଛି। ଆଉ ଆଜି ହେଲା ଶନିବାର, ଆଉ ତ ଆଜି କୁଆଡ଼େ ଯିବାର ନାହିଁ ସକାଳ ଓଳି। ସେଥିପାଇଁ ଆଜି ଗୋଟେ ଭଲ ଆଇଟମ୍ ଡିନରରେ ହେବାର ପ୍ଲାନ୍ ଅଛି। କାମ ବି ଚାଲିଲାଣି, ଦେଖାଯାଉ କି ଆଇଟମ୍ ହେଉଛି। ଆଉ ଖାଇସାରିଲା ପରେ ବି ଆଜି ଗୋଟେ ଜାଗା ଯିବାର ଅଛି, ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ ଯିବାର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଭାତ ହେଇକି ରହିଯାଇଛି, ଶୁଖା ହେଉଛି। ଆଉ ଏଠି ପନିର କଟା ହେଇକି ରହିଛି। ଆଉ ଏଠି ଗାଜର ଆଉ ଗାଜର, ପିଆଜ, ଟମାଟୋ, ଗ୍ରୀନ୍ ମଟର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଧନିଆ ପତ୍ର, ଏପଟେ ଅଦା ରସୁଣ ପେଷ୍ଟ। କ'ଣ?
ସେଠି ପନିର ଅଛି।
ଏଟା ପନିର ବା ପଇସା ଅଛି। ଆମର ଏବେ କାର୍ଯ୍ୟକ୍ରମ ପୁରା ଚାଲିଲାଣି ଜୋରଦାର ଉପରେ। ମୁଁ ଆପଣମାନଙ୍କୁ ଦେଖାଉଛି, କଡ଼େଇରେ ତେଲ ଗରମ ହେଇଯାଇଥିଲା। ହଁ, ଲଙ୍କା ଫଟକା। ପନିର ଏବେ ଛଣା ହେଉଛି। ପନିର ତେଲରେ ଟିକେ ବେଶୀ ଫ୍ରାଏ କରିବେନି, ଟିକେ ହାଲକା ହାଲକା ଦେଖିବେ ବ୍ରାଉନ୍ କଲର୍ ଆସିଲା ବାହାର କରିଦେବେ। ବାହାର କରିକି ପାଖରେ ଗରମ ପାଣି ରଖିଥିବେ, ସେଠୁ ବାହାର କରିବେ, ଗରମ ପାଣିରେ ପକେଇବେ। ଗରମ ପାଣିରେ ପକେଇଲେ ପନିର ଟିକେ ସ୍ମୁଥ୍ ହେଇଯିବ, ସଫ୍ଟ ହେଇଯିବ, ଖାଇବା ପାଇଁ ଟିକେ ଭଲ ଲାଗିବ। ପନିର ଛଣା ସରୁ, ସରିଲା ପରେ ପୁଣି ଭିଡ଼ିଓକୁ ଆଗକୁ ବଢ଼େଇବି। ଆଉ ନା କ'ଣ, ଏମିତିଆ ସେଠୁ ବାହାର କରିବେ, ଗରମ ପାଣିରେ ପକେଇବେ। ପନିର ପୁରା ଫ୍ରାଏ କରାହେଇକି ବାହାର କରାହେଇକି ଗରମ ପାଣିରେ ପକା ହେଇଛି। ପନିର କାମ ତ ସରିଯାଇଛି, ଆଉ ଏବେ ବାକି ରହିଛି ମସଲା କାମ। ମସଲା କାମ ପାଇଁ ତେଲ ଏଠି ଗରମ ହେଉଛି କଡ଼େଇରେ। ଏଠି ଅଛି ପରିବା ଯେଉଁ କଟା ହେଇଥିଲା ସବୁ, କ୍ୟାପ୍ସିକମ୍, ଗାଜର ଫାଜର। ଏଠି ରସୁଣ କିଛି ସ୍ଲାଇସ୍ ସ୍ଲାଇସ୍ କରି କଟା ହେଇଛି। ଆଉ ଗୋଟା ମସଲା ଆପଣମାନେ କେଉଁଟା ୟୁଜ୍ କରିବେ? କୋଉଠି ରଖୁଛି ଏଇଟା? ଏଇଠି ନା ୟା ଦେହରେ ଏଇଟା ଜାଇ ଫୁଲ ନା ଏଇଟା କୁହନ୍ତି ଜାୟତ୍ରୀ। ଜାୟତ୍ରୀ ଗୋଟେ ନେବେ, ଆଉ ଲବଙ୍ଗ ତିନି ଚାରିଟା ପକେଇବେ, ଅଳେଇଚ ଦୁଇ ତିନିଟା ପକେଇବେ, ଜିରା, ଗୋଲମରିଚ, ଆଉ ଛୋଟ ଛୋଟ ଭାଙ୍ଗିଦେବେ ଯେଉଁ ଡାଲଚିନିକି ଛୋଟ ଛୋଟ କରି ଭାଙ୍ଗିଦେବେ। ଛୋଟ ଛୋଟ କରି ଡାଲଚିନି ଭାଙ୍ଗି ଦେଇକି ସେଟା ରଖିବେ। ତେଲ ଟିକେ ଗରମ ହେଇଗଲା ପରେ ଏସବୁ ପଡ଼ିବ ତେଲରେ, ତାପରେ ଖାଦ୍ୟଟା ହେବ। ଏବେ ଯେଉଁ ଗୋଟା ମସଲା ରଖିଥିଲେ ପକେଇଦେବା। ଗୋଟା ମସଲା ପରେ ପିଆଜ ପକେଇବା, ତାପରେ କଞ୍ଚା ଲଙ୍କା ଟିକେ ପକେଇବେ, ତାପରେ ସ୍ଲାଇସ୍ ସ୍ଲାଇସ୍ ଯେଉଁ ରସୁଣ ଥିଲା ତାକୁ ଟିକେ ପକେଇବେ। ପିଆଜ ସବୁ ପକେଇଲେ ନା ରଖିବେ ଲାଷ୍ଟକୁ? ଗାଜର କଲରଟା ପୁରା ଗଜବ, କ୍ୟାପ୍ସିକମ୍, ତାପରେ ରହିଲା ଗ୍ରୀନ୍ ମଟର, ମାନେ ହେଇସାରିଲା ପରେ ଟିକେ ଏଇଟା ପକେଇବ। ପିଆଜ ଟିକେ ଅଳ୍ପ ରଖିଲୁ, ମସଲା ହେଇସାରିଲା ପରେ ପକେଇବୁ, କାରଣ ସବୁ ପିଆଜ ଯଦି ପକେଇଦେବେ ସେ ଟିକେ ସ୍ମୁଥ୍ ହେଇଯିବ। ଏଟା ଟିକେ ରହିଲେ ଟିକେ ଜଷ୍ଟ ଫ୍ରାଏ ହେବ, ଖାଇବା ପାଇଁ ବଢ଼ିଆ ଟେଷ୍ଟି ରହିବ। ସେଇଥିପାଇଁ ଟିକେ ରଖିଲୁ। ଆଉ ଏଠି ଯେଉଁ ଭାତ ମୁଁ ବାହାର କରିଦେଇଥିଲି, ଭାତଟି ଯେଉଁ ଥିଲା, ୟା ଦ୍ୱାରା ଆମେ ଫ୍ୟାନ୍ରେ ଶୁଖେଇ ଦେଇଛୁ। ଶୁଖେଇକି ତେଲ ଟିକେ ଲଗେଇ ଦେଇଛୁ, ରିଫାଇନ୍ ସନଫ୍ଲାୱାର ତେଲ ତା ଦେହରେ ପକେଇକି ଟିକେ ଭଲ ଭାବରେ ଟିକେ ଗୋଳେଇ ଦେଇଛୁ, କାହିଁକିନା ଗୋଟା ଗୋଟା ରହିବ। ଆଉ ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିବ, ନହେଲେ କାଦୁଆ କାଦୁଆ ହେଇଯିବ, ଭଲ ଆସିବନି ଖାଇବା ପାଇଁ, ମାନେ ପଖାଳ ଭାତ ଖାଇଲା ଭଳିଆ ଲାଗିବ। ସେଇଥିପାଇଁ ତେଲ ଟିକେ ଲଗେଇ ଦେଇଛୁ। ଆଉ ମସଲା ତ ଚାଲିଛି, ହେଇସାରୁ କଲର୍ ହେଇଗଲା। ମସଲା ଟିକେ ହେଇଯାଇଥିଲା। ଆଉ ଯେଉଁ ପିଆଜ ସେଠି ରଖିଥିଲୁ, ମୁଁ ଏବେ ପକେଇଦେଲୁ ସେ ପିଆଜକୁ। ଆଉ ଜଷ୍ଟ ଗୋଟେ ମିନିଟ୍ ପରେ, 1ରୁ 2 ମିନିଟ୍ ପରେ ଯେଉଁଟା ଭାତ ଏଠି ଶୁଖା ହେଇଛି ଫ୍ୟାନ୍ରେ, ସେଟା ଭାତ ଆଣି ତା ଦେହରେ ପକେଇବୁ। ରାଇସ୍ ପରେ ପନିର, ରାଇସ୍ ପରେ ପନିର ପାଣି।
ରାଇସ୍ ପରେ ପନିର।
ଆଉ ସେଇ ଯେଉଁ ଅଦା ରସୁଣ?
ସେଟା ଏକ୍ସଟ୍ରା ରହିବ।
ସେ ହବନି?
ଦେଖା ମୁଁ କଣ ଇଏ
କରିବ।
ଅଦା ରସୁଣ ପେଷ୍ଟ ମୁଁ ଜାଣିନି।
ହଁ। ଆଉ 1ରୁ 2 ମିନିଟ୍, ଆଉ ମାତ୍ର 2 ମିନିଟ୍। ଆଉ ଏଠି ରହିଛି ବି ଏକୁ ଗୋଟେ ଦହି ପ୍ୟାକେଟ୍ ବି ଆସିଥିଲା, କଚୁମ୍ବର ତିଆରି ହବ। ଗୋଦରେଜ ବି ଦହି ଗଲାଣି, କ'ଣ କମ୍ପାନୀ ସବୁ କିଛି କଲାଣି। ଏବେ ଭାତ ରାଇସ୍ ପକେଇବା ତା ଦେହର। ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ଦେବେ। ଏବେ ଟିକେ ମସଲା ପକେଇଦେବେ। ଆମେ କୁଟିକି ରଖିଥିଲୁ ଏଇ ଯେଉଁ ଗୋଟା ମସଲାକୁ ଟିକେ ଗରମ କରି କୁଟିକି ରଖିଥିଲୁ, ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଏଇଆ ନା ଜଷ୍ଟ କୁଟିକି ରଖିଥିଲୁ, ତାକୁ ସେ ଉପରେ ଟିକେ ପକେଇଦେବା, କାରଣ ଫ୍ଲେଭରଟା ଟିକେ ଭଲ ଆସିବ, ବାସିବ ଭଲ। ଏବେ କ'ଣ ପକେଇବ? କି ମସଲା? ଜିରା ପାଉଡ଼ର ଟିକେ, ଜିରା ଗୁଣ୍ଡ ବି ଟିକେ ପକେଇବେ। ଜିରା ଗୁଣ୍ଡ ଟିକେ ହାଲକା ଉପରେ ପକେଇବେ। ଯେଉଁ କୁଟିକି ଜିରା ଗୁଣ୍ଡ କରିବେ, ସେଇଟା ଭଲ ବାସିବ। ପ୍ୟାକେଟ୍ ପାଉଡ଼ର ବାଲା, କିଣା ବାଲା ଭଲ ବାସିବନି। ତାପରେ ଆଉ କ'ଣ ପଡ଼ିବ?
ରାଇସ୍।
ଜଷ୍ଟ ଟିକେ କାଶ୍ମୀରୀ ଚିଲି ଟିକେ ହାଲକା ଉପରେ ପକେଇଦେବେ।
ପକେଇବା ମସଲା ସେ କାଠରୁ କାଢିଦେଲେ ଖରାପ ହେଇଯିବ।
ପନିର ମସଲା ଟିକେ ହାଲକା ଉପରେ ପକେଇଦେବେ। ଭଲ ଟିକେ ଗୋଳେଇ ଦେବେ। ଛୋଟ କଡ଼େଇକୁ ରାଇସ୍ ଟିକେ ଅଧିକା ହେଇଯାଇଛି, ପୁରା ଦେଖିକି କରିବାକୁ ପଡ଼ୁଛି। ଟିକେ ଅଲମ ବିଲମ ମାନେ ତଳେ ଧୁସ୍। ଧଣିଆ ପତ୍ର ତା ଉପରେ ଟିକେ ପକେଇଦେବେ। ଧଣିଆ ପତ୍ର ଟିକେ ତା ଉପରେ ପକେଇକି ଏବେ ଗୋଳେଇ ଦେବେ ଭଲ ଭାବରେ। ଗୋଲମରିଚ ପାଉଡ଼ର ଟିକେ ଏବେ ପକେଇଦେବେ ତା ଉପରେ, ହାଲକା ହାଲକା ହାଲକା, ମାନେ ଦେଖିକି ଟିକେ ପକେଇବ ଆଉ।
ଶେଷ ସେଠି ଅଛି।
ଶେଷ କୋଉଠି ଅଛି? ଆଉ ଏଟା ପନିର ସହିତ କ'ଣ ପଡ଼ିବ? ଏବେ ପନିର ପକେଇଦେବା ତା ଉପରେ।
ଆଉ ଜାଗା ଅଛି ନା?
ଛୋଟ କଢ଼େଇର ଓଭରଲୋଡ଼ ପୁରା ହେଇଗଲାଣି। ଦେଖିକି ପୁରା। ବାହାର କରିଦେ, ବାହାର କରିଦେଇକି ଏବେ ଭଲସେ ଗୋଳା। ସେ ଏବେ ତ ହେଇଗଲା ପନିର ଫ୍ରାଏ ରାଇସ୍। ଆଉ ଡାଲ ଫ୍ରାଏ ବି ହେଇଯାଇଥିଲା। ଡାଲ ଫ୍ରାଏ ବି ହେଇଯାଇଥିଲା। ଆଉ ବାକି ରହିଛି ଖାଲି କଚୁମ୍ବରଟା ବନା ହବ, ଖାଲି ବାକି ରହିଛି। ଆଉ କଚୁମ୍ବରଟା ମୁଁ ଏବେ ବନଉଛି। ବନେଇ ସାରିଲା ପରେ କେମିତି କ'ଣ ଟେଷ୍ଟ ହେଲା କ'ଣ ନାହିଁ, ଲାଷ୍ଟରେ ଖାଇଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଆଉ 4ରୁ 5 ମିନିଟ୍ ଭଳିଆ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ଫ୍ରାଏ ରାଇସ୍ଟା, ପନିର ଫ୍ରାଏ ରାଇସ୍ ଟେଷ୍ଟ ରହିଲା କ'ଣ ନାହିଁ। ଆଉ ଏବେ ଆମର ପୁରା ପନିର ଫ୍ରାଏ ରାଇସ୍ ରେଡି। ମୁଁ କରିଦେଇଥା ରେଡି, ପାଟି ଲାଗୁଛି ହାଲକା ହାଲକା। ଆଉ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ତା ସାଙ୍ଗରେ ଟିକେ ଡାଲ ଫ୍ରାଏ, ତା ସାଙ୍ଗରେ ଟିକେ କଚୁମ୍ବର। ଏ କ୍ଲାସ୍ ଖାଇବାଟା ପୁରା ମସ୍ତ ହେଲା। ଆଜି ଶନିବାର ବି ନନଭେଜ୍, କାଲି ରାତିରେ ହେଇଥିଲା ନନଭେଜ୍, ସେଥିପାଇଁ ଆଜି ଆଉ କିଛି କଲୁନୁ, ସାଧା ପୁରା ହେଇଗଲା। କିନ୍ତୁ ଖାଇବା ପୁରା ନମ୍ବର ୱାନ୍ ଖାଇବା। ତମ ଭଲ ହେଇଛି ନା? ନା ଟିକେ ଲୁଣ ଫୁଣ ପଡ଼ିକି ଠିକ୍ ଠାକ୍ ଅଛି ତ?
ଟେଷ୍ଟ ଅନୁସାରେ ଲୁଣ ପକେଇଦେବୁ।
ହଉ, ଆଜିର ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା ଥରେ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ କାଲି, ସଣ୍ଡେ ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ଏବେ ଆମେ ଖାଇଦେବୁ, ଟିକେ ଭୋକ ଜୋରରେ ଲାଗିଲାଣି।